ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର, ମୁଁ ଯୋଗମାୟା ସ୍ୱାଗତ କରୁଛି ପଞ୍ଚାୟତ ପଲିଟିକ୍ସକୁ। ଦେଖୁ ଦେଖୁ ବିତିଗଲାଣି 5 ବର୍ଷ, ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ, ଆଉ ଜମିଲାଣି ରାଜନୈତିକ ମାହୋଲ। ପୁଣି ଭୋଟର ବାଛିବେ ନୂଆ ନେତା। ୱାର୍ଡ ମେମ୍ବର, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦଙ୍କଠାରୁ ଆରମ୍ଭ କରି ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ପର୍ଯ୍ୟନ୍ତ ଏବେ ଗାଁ ଗାଁରେ ସରଗରମ ବାତାବରଣ। କିଏ ହେବେ ପ୍ରାର୍ଥୀ, କ'ଣ ହେବ ନିର୍ବାଚନୀ ଏଜେଣ୍ଡା, ତାକୁ ନେଇ ବି ଜୋରଦାର ଚର୍ଚ୍ଚା। ତେବେ ଏସବୁ ଭିତରେ ପଞ୍ଚାୟତର ବିକାଶକୁ ପ୍ରମୁଖ ପ୍ରସଙ୍ଗ କରିବେ ନେତା। ପଞ୍ଚାୟତ ନିର୍ବାଚନୀ ପୂର୍ବର ଏ ମାହୋଲ ଭିତରକୁ ଆମେ ଆପଣଙ୍କୁ ନେଇଯିବୁ। ପଞ୍ଚାୟତର ହାଲଚାଲ, ନେତାଙ୍କ ପ୍ରତିଶ୍ରୁତି, ଭୋଟରଙ୍କ ଆଶା ଆଶଙ୍କା ସବୁକିଛି ଜଣାଇବୁ। ଆଉ ତା ସହ ଦେଖାଇବୁ ପ୍ରମୁଖ ବିଧାୟକଙ୍କ ପଞ୍ଚାୟତର ଟିକନିକ୍ ଖବର। ଏସବୁକୁ ନେଇ ଆଜିଠାରୁ ETV news Odia ଆରମ୍ଭ କରୁଛି ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସ। ପଞ୍ଚାୟତ ପଲିଟିକ୍ସ ବୁଲେଟିନ୍ରେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଦେବଗଡ଼ ତିଲେଇବଣି ବ୍ଲକର ଆଦର୍ଶ ପଞ୍ଚାୟତ ବଣିଆ କେଲେଣ୍ଡା, ବାଲେଶ୍ୱର ରେମୁଣା ବ୍ଲକ ବରୁଣସିଂହ ପଞ୍ଚାୟତରେ ଭେଟିବା ଭୋଟର ଭାଇମାନଙ୍କୁ, ଦେଖିବା ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପଞ୍ଚାୟତରେ କ'ଣ ହୋଇଛି କାମ, ଏହାସହ କଳାହାଣ୍ଡିରେ କେମିତି ରହିଛି ପଞ୍ଚାୟତ ରାଜନୀତିର ପାଗ। ଆଉ ଶେଷରେ ପଞ୍ଚାୟତ ପଞ୍ଚରେ ଶୁଣିବା ବ୍ୟଙ୍ଗ କବି ସତ୍ୟନାଶଙ୍କ ଚୁଟକୁଲା। ଗଲା 5 ବର୍ଷରେ କେଉଁଠି ଉନ୍ନୟନ କାମ ହୋଇଛି ତ କେଉଁଠି ନାହିଁ। କେତେକ ସ୍ଥାନରେ ଜନପ୍ରତିନିଧିଙ୍କ କାମକୁ ନେଇ ବେଶ ସନ୍ତୁଷ୍ଟ ଜନସାଧାରଣ। ସେମିତି ଏକ ପଞ୍ଚାୟତ ହେଲା ଦେବଗଡ଼ ତିଲେଇବଣି ବ୍ଲକର ବଣିଆ କେଲେଣ୍ଡା, ଯେଉଁଠି ସରକାରୀ ସୁବିଧାକୁ ନେଇ ଲୋକେ ଖୁସ୍। ଗାଁକୁ କଚା ବଦଳରେ ପହଞ୍ଚିଛି କଂକ୍ରିଟ ରୋଡ। ବୁଢ଼ା ବୟସରେ ଭରସା ହୋଇଛି ସରକାରୀ ଭତ୍ତା।
ଦେବଗଡ଼ ତିଲେଇବଣି ବ୍ଲକର ବଣିଆ କିଲିଣ୍ଡା ପଞ୍ଚାୟତ ଆଦିବାସୀ ବହୁଳ 10ଟି ଗାଁର 3662 ଜନସଂଖ୍ୟାକୁ ନେଇ ଗଠିତ ପଞ୍ଚାୟତ, ଯେଉଁଠି ଗଲା 5 ବର୍ଷରେ ବଦଳିଛି ପଞ୍ଚାୟତର ରୂପରେଖ। ପଞ୍ଚାୟତିରାଜ ବ୍ୟବସ୍ଥାରେ ଅନେକ ଜନହିତକର ଯୋଜନାର ସଫଳ ରୂପାୟନ ହୋଇଛି। କଚା ରାସ୍ତା ହୋଇଛି କଂକ୍ରିଟ, ଚାଳ ଛପରର ସ୍ଥାନ ନେଇଛି ଇନ୍ଦିରା ଆବାସ। ଆଉ ଲୋକଙ୍କ ବାର୍ଦ୍ଧକ୍ୟରେ ଭରସା ହୋଇଛି ଭତ୍ତା। ଗାଁର ଅଧିକାଂଶ ଲୋକ ଚାଷୀ ଏବଂ ଦିନମଜୁରିଆ। ତେଣୁ ଏଠାକାର ଆର୍ଥିକ ମାନଦଣ୍ଡରେ ପରିବର୍ତ୍ତନ ସାଜିଛି ମନରେଗା।
ଭଲ ହେଉଛି ନାଇଁ କି? 5 ବର୍ଷରୁ ରୋଡ଼ ହେଲା, ଘର ହେଲା, ଅଙ୍ଗନବାଡ଼ି ଘର ହେଲା, ଆଉ କଲୋନୀ ଘର ହେଲା, ଆଉ ଚାଉଳ ନାଇଁ ପାଉତେ ଚାଉଳ ହେଲା, ଆଉ ଅଙ୍ଗନବାଡ଼ି ଘର ନାଇଁ ହେଉଥିଲା ଅଙ୍ଗନବାଡ଼ି ଘର ହେଲା, ଆଉ ପାଣି ଲାଗି ନାଇଁ ହେଉଥିଲା ପାଣି ଲାଗି ହବ, ଆଉ ଭାତା ଭତି ନାଇଁ ହେଉଥିଲା ଭାତା ଲାଗି ଗୋଟେ ହେଲା। ଭଲ ହେଇଛି, ଭଲ ହେଇଛି। 5 ବର୍ଷ ଆଗ ନାଇଁ ହେଉଥିଲା, 5 ବର୍ଷ ହେଇଛି, ରୋଡ଼ ହେଇଛି, ସବୁ ଗାଁ ଗହଳି ସବୁ ରୋଡ଼ ହେଇଛି।
ଆଗ ଆମେ ରହିବାର ଥିଲା ଏ ଯେଉଁ ପତଳାର କୁମ୍ବା ବନାଇ କରି ବହୁତ ଅବସ୍ଥା ଭିତରେ ରହିବାର ଥିଲା। ତାପରେ ସରକାର ମାନେ ଆମକୁ ଦେଖି ପାଇଲା ବୋଲିକରି ଇନ୍ଦିରାବାସ ଦିଆହେଇଛି ନା, ଏଇଟା ହେଲା 40-50 ଭିତରେ ଦିଆହେଇଛି। ସୁବିଧା ପଞ୍ଚାୟତରୁ ହଁ ପାଉଛି, ଚାଉଳ ପାଉଛି, ଭତ୍ତା ପାଉଛୁ, ଭତ୍ତା ମାନେ ଭତ୍ତା ପାଉଛନ୍। ଚାଉଳରେ ଯାହାର ନାଁ ଚଢ଼ା ହେଇଛି ଏମାନେ ଚାଉଳ ମିଳୁଛନ୍। ଆଉ ଯାହାର ଯଦି ଭୋଟର କାର୍ଡ଼ ନାଇଁ ନା ହେଲେ ସିଏ ନାଇଁ ମିଳିବାକୁ। ଆଉ
ଆଗରୁ ବହୁତ ଅସୁବିଧା ଥିଲା ଆଜ୍ଞା। ଏ 5 ବର୍ଷ ଭିତରେ ଆମର ରାସ୍ତାଘାଟ ଇଏ କଂକ୍ରିଟ ରାସ୍ତା, ପାଣିର ସୁବିଧା ସବୁ, ଇନ୍ଦିରା ଆବାସ ଘର ବି ଲୋକେ ପାଇଛନ୍, ବୁଢ଼ା ବୁଢ଼ୀମାନେ ବି ଭତ୍ତା ପାଉଛନ୍, ଆହୁରି ବି ପାଇବେ ଆଜ୍ଞା। ମୁଖ୍ୟ ସମସ୍ୟା ଆଜ୍ଞା ଏ ରାସ୍ତାରାକ ବି ବହୁତ ଖଣ୍ଡିଆ ହେଇକିରି ପଡ଼ିଥିଲା, ଏରା ସବୁ ମରାମତି ସରିଯାଇଛି, କାମ ନୂଆ ହେଇକିରି।
ଆଉ ଘର ବି ଲୋକେ ପାଇଛନ୍, ପାଣି ବି ସବୁଆଡ଼େ ଠିକରେ ଯାଉଛି, ଆଉ ସଜଳ ଧାରା ହେଇକିରି। ଆଉ ହଁ ଆଜ୍ଞା, ଆମର ତ ଯାହା ହେଉଛି ଆମେ ସନ୍ତୁଷ୍ଟ ଅଛୁ।
ବଣିଆ ଖିଲିଣ୍ଡା ପଞ୍ଚାୟତରେ ଗତ 10 ବର୍ଷ ମଧ୍ୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦିତ ହୋଇଛି। ବାକି ଅଛି ଆହୁରି ଅନେକ, ଆହୁରି ଅନେକ ଯୋଗ୍ୟ ହିତାଧିକାରୀ ଇନ୍ଦିରା ଆବାସ ପାଇବାକୁ ହକଦାର ଅଛନ୍ତି। ସେହିଭଳି ଭତ୍ତା ପାଇବାରୁ ବଞ୍ଚିତ ଅନେକ। ବାକି ରହିଯାଇଥିବା ନିଜର ଅଧୁରା କାର୍ଯ୍ୟ ପାଇଁ ଅନୁତପ୍ତ ସରପଞ୍ଚ।
ଏଇ 5 ବର୍ଷ ଭିତରେ ଯାହା କାମ ହେଇଛି ଆମ ଗାଁର, ଆମର ଗାଁରେ ବହୁତ ପ୍ରାୟ ପାଇ ଯାଇଛନ୍ତି ଇନ୍ଦିରା ଆବାସ। ଯାହା ଯେତେ ଯେତେ BPL ଥିଲା, BPL ମାନଙ୍କର ସମସ୍ତଙ୍କର ମିଳିଯାଇଛି, ଆଉ ଭତ୍ତା ମଧ୍ୟ ପାଉଛନ୍ତି।
ଇନ୍ଦିରା ଆବାସ ପ୍ରାୟ ମୋ 5 ବର୍ଷ ଭିତରେ 350 ଲୋକଙ୍କୁ IAY ଏବଂ BPGY ଦୁଇଟି ସ୍କିମ୍ରୁ ପ୍ରାୟ ହାରାହାରି 350 ଜଣ ପାଇଯାଇଛନ୍ତି। ଭତ୍ତା ବି ମୋ ଆଗରୁ ପାଉଥିଲେ 300 କେତେ ଜଣ, ବର୍ତ୍ତମାନ ଆମ ପଞ୍ଚାୟତରେ ପାଖାପାଖି 600 ପ୍ଲସ୍ ଭତ୍ତା ପାଉଛନ୍ତି। ଭତ୍ତା ମଧ୍ୟ ସୁଚାରୁ ରୂପେ ମିଳୁଛି। ଆଉ ଗୋଟିଏ ଅବଶୋଷ ରହିଲା ମୋ ମନରେ ଯେ ଆଉ କିଛି ବୁଢ଼ାବୁଢ଼ୀ ଛାଡ଼ି ହେଇଯାଇଛନ୍ତି, ଯେଉଁଟାକି ସେମାନଙ୍କର ଭତ୍ତାଟା ହେଇପାରିନାହିଁ। ତାଙ୍କର ଭତ୍ତାଟା ହେଇଗଲେ ମୁଁ ତାଙ୍କ ପାଖରେ ଚିରଋଣୀ।
ଆଉ ମାତ୍ର କିଛି ମାସ ପରେ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ। କ୍ଷମତା ଯିବ ନୂଆ ପ୍ରତିନିଧିଙ୍କ ପାଖକୁ। ଲୋକଙ୍କ ଆଶା, ନୂଆ ପ୍ରତିନିଧି ବି ବିକାଶର ଧାରା ବଜାୟ ରଖିବେ। ଦେବଗଡ଼ରୁ ସରୋଜ ଶତପଥୀ, ETV news.
ଆଗକୁ ପଞ୍ଚାୟତ ପରୀକ୍ଷାର ବେଳ। ଚଳଚଞ୍ଚଳ ସଚିବାଳୟ, ଗାଁ ଗଳିକନ୍ଦି, ପଞ୍ଚାୟତ କାର୍ଯ୍ୟାଳୟ, ଚା ଦୋକାନ ସବୁଠି ନିର୍ବାଚନୀ ଚର୍ଚ୍ଚା। ନିର୍ବାଚନ ଯେତେ ପାଖଉଛି ସେତିକି ବଢୁଛି ଲୋକଙ୍କ ଅଙ୍କ କଷା। ନିଜ ନିର୍ବାଚନ ମଣ୍ଡଳୀରେ ନେତାଙ୍କୁ କେତେ ମନେ ରଖିଛନ୍ତି ଲୋକେ, ତାର ହେଉଛି ହିସାବ ନିକାଶ। ପଞ୍ଚାୟତି ପାଣିପାଗ ଜାଣିବାକୁ ଆସନ୍ତୁ ଯିବା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନେରଡ଼ା ପଞ୍ଚାୟତ। ସମସ୍ତେ ଜାଣିଛନ୍ତି ନେରଡ଼ା ମାନେ ଆମ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନିଜସ୍ୱ ପଞ୍ଚାୟତ।
14ଟି ୱାର୍ଡକୁ ନେଇ ଗଠିତ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ନେରେଡ଼ା ପଞ୍ଚାୟତ। ବୈତରଣୀ କୂଳର ଏହି ପଞ୍ଚାୟତରେ ରହିଛି ଯଶୋଟିକିରି, ନେରେଡ଼ା, ବେନିପୁର, ମିଟୁଆଣୀ, ପୁରୀପଡ଼ା ଓ ଆଖୁଆପଦା ଆଦି 6ଟି ରାଜସ୍ୱ ଗାଁ। ଜନସଂଖ୍ୟା ପ୍ରାୟ 11,000 ଏବଂ ମତଦାତାଙ୍କ ସଂଖ୍ୟା 6022। କୃଷି ମୁଖ୍ୟ ବ୍ୟବସାୟ ଏବଂ ପାଗ ବିଗିଡ଼ିଲେ ବାଲି ଓ ଇଟା ବ୍ୟବସାୟ କରି ବେଶ୍ କିଛିଟା ରୋଜଗାର କରିବାରେ ସକ୍ଷମ ନେରେଡ଼ା ବାସିନ୍ଦା। ସହରଠୁ ଆରମ୍ଭ କରି ରାଜ୍ୟର ଅନେକ ଗାଁ ଗହଳି ଭଳି ନେରେଡ଼ା ବାସିନ୍ଦାଙ୍କର ବି ସମାନ ଅଭିଯୋଗ। ଗାଁର 75 ଭାଗ ରାସ୍ତା ଅବସ୍ଥା ପୁରା ବେହାଲ। ପଞ୍ଚାୟତ ଅଧୀନରେ ଥିବା ଅଙ୍ଗନବାଡ଼ିର ନାହିଁ ନିଜସ୍ୱ ଗୃହ, ସ୍କୁଲରେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ, ଜଳ ନିଷ୍କାସନ, ଲୋ ଭୋଲ୍ଟେଜ ସମସ୍ୟା, ପଡ଼ିକାର୍ଡ ବଣ୍ଟନରେ ଅନିୟମିତତା ଏବଂ ଅଚଳ ପମ୍ପ ହାଉସ୍, ଏମିତି ସବୁ ଅସୁବିଧାକୁ ନେଇ ଲୋକେ ଖପା।
ଆମର ନେରଡ଼ା ପଞ୍ଚାୟତର ରାସ୍ତା ବହୁତ ବିଚ୍ଛିନ୍ନ ହେଇଯାଇଛି ଆଉ ବହୁତ ଖରାପ। 108 ଗାଡ଼ି ଗୋଟେ ଆସିପାରୁନି। ଆମର ରୋଗୀମାନଙ୍କୁ ବହୁତ ହଇରାଣ ହେଉଛୁ। ଆସିକି ଯଦି 108 ଆସୁଛି, ଯିବାକୁ ରାସ୍ତା ବି ନାହିଁ।
ଏସବୁ ପାଣି ଠିକ୍ ସେ ଭାବରେ ଯାଇପାରୁନାହିଁ, ଯାହାଫଳରେ କି ରୋଗର ବ୍ୟାପୁଛି। ଆଉ ଠିକ୍ ପରିମାଣରେ ଲୋକ ଆଜିକା ଡେଟ୍ରେ ମାଟି ହେବା, ଯେଉଁ ଡ୍ରେନ୍ ହେବା ଫଳରେ ଆମ ବହୁତ ସମସ୍ୟା ଅନୁଭବ କରୁଛୁ। ରାସ୍ତାରେ ବି ପାଣି ଜମୁଛି, ଯାହାଫଳରେ ରାସ୍ତା ବହୁତ ଖରାପ ହେଉଛି।
ରାସ୍ତା ସମସ୍ୟାକୁ ଟିକେ ବୁଲେଇ ବଙ୍କେଇ ମାନୁଛନ୍ତି ସ୍ଥାନୀୟ କଂଗ୍ରେସ ସମର୍ଥିତ ସରପଞ୍ଚ। ବାଲିଘାଟ ଥିବାରୁ ଗାଁ ରାସ୍ତା ଖରାପ ହେବାଟା ବି ସ୍ୱାଭାବିକ। ତେବେ ରାସ୍ତା ମରାମତି ପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ଏଥର ନିର୍ବାଚନ ଜିତିଲେ ସେ ଗାଁରେ ଡାକ୍ତରଖାନା ନିର୍ମାଣକୁ ବିଶେଷ ଧ୍ୟାନ ଦେବେ ବୋଲି କହିଛନ୍ତି। ସରପଞ୍ଚ ବିରୋଧୀ ଦଳର, ଏପଟେ ବିଧାୟକ ଶାସକ ଦଳର, ତେଣୁ ଛକାପଞ୍ଚା ଭିତରେ ଲୋକ ବି କିଛିଟା ଫାଇଦା ପାଇଛନ୍ତି ବୋଲି ଜଣାପଡ଼ିଛି। ନିକଟରେ ମୁଖିଆ ବି ଗାଁ ପାଇଁ ପାନୀୟ ଜଳ ଓ କୃଷି ଜଳସେଚନ ଲାଗି ଗୁଡ଼ିଏ ପ୍ରକଳ୍ପ ଉଦ୍ଘାଟନ କରିଥିବା ଜଣାପଡ଼ିଛି।
ବିଦ୍ୟୁତ ଯଦି ଯାଉଛି ଠିକ୍ ଯେତେବେଳେ ପିଲାଙ୍କର ପାଠ ପଢ଼ିବା ସମୟ, ସେତେବେଳେ ବିଦ୍ୟୁତ ପଳାଉଛି, ଆଉ ଆସୁନି।
ଆଉ ଯଦି ବି ଆସୁଛି, କେତେବେଳେ ଲୋ ଭୋଲ୍ଟେଜ ଡିମ୍, ଏଇଭଳି ହିସାବରେ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛି ଏ ପଞ୍ଚାୟତ ବର୍ତ୍ତମାନ ପାଇଁ।
ତା ପାଖରେ ଏବେ ଗୋଟେ ନୂଆ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଏଠି ଶୁଭ ଦେଇଛନ୍ତି। ସେଟା ପାନୀୟ ଜଳର ସମସ୍ୟା ପ୍ରାୟ ଆମ ପଞ୍ଚାୟତରେ କିଛି ଅସୁବିଧା ନାହିଁ କହିଲେ ଚଳେ। ଆଉ ଗୋଟିଏ ସମସ୍ୟା, ଆମ ପଞ୍ଚାୟତରେ ମେଡ଼ିକାଲ ନାହିଁ। ଆଉ ଆମ ପଞ୍ଚାୟତ ରାସ୍ତା ବହୁତ କଦର୍ଯ୍ୟ।
ଭଣ୍ଡାରୀପୋଖରୀ ବ୍ଲକ ହେଉଛି ଗୋଟିଏ ବ୍ଲକ ଯେଉଁଠିକି ମେଗା ୱାଟର ସପ୍ଲାଇ 64 କୋଟି ଟଙ୍କା ବ୍ୟୟରେ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସେଦିନ ଶୁଭ ଦେଇକି ଯାଇଛନ୍ତି। ଆମ ସମୟରେ ଯେତେ କଂକ୍ରିଟ ରୋଡ, ଯେତେ PMGSY, ଯେତେ RD road, ଯେତେ PWD road ହେଇଛି, ଅତୀତରେ କେବେ ହେଇନଥିଲା। ତଥାପି ମଧ୍ୟ ଆହୁରି ବହୁତ ଆବଶ୍ୟକତା ପଡ଼ିଛି। ଯେହେତୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳ, ଭଣ୍ଡାରୀପୋଖରୀର କିଛି ପଞ୍ଚାୟତ ରହିଛି ବନ୍ୟାଞ୍ଚଳରେ, ତେଣୁ ସେଠି ଯେକୌଣସି ରାସ୍ତା କଲେ ନଷ୍ଟ ହେଉଛି, ସେଠି କଂକ୍ରିଟ ରୋଡର ଆବଶ୍ୟକତା ଅଛି।
ପଞ୍ଚାୟତ ନିର୍ବାଚନ ପାଇଁ ନେତା ଜନତାଙ୍କର ରଣନୀତି। ଆଗକୁ ପରୀକ୍ଷାର ବେଳ। ଗାଁରେ ଏବେ ଲାଗୁଛି ନେତାଙ୍କ ଭିଡ଼। ସମର୍ଥକଙ୍କୁ ମନ୍ତ୍ର ଫୁଙ୍କିଛନ୍ତି ନେତା। ଏପଟେ ମତଦାତାଙ୍କ ପାଇଁ ଆସିଛି ନେତା ପରଖିବାର ବେଳ। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ETV news.
ବିଧାୟକଙ୍କ ପଞ୍ଚାୟତରେ ବିବିଧ ସମସ୍ୟା। 75 ଭାଗ ରାସ୍ତାର ଅବସ୍ଥା ବେହାଲ। ସମସ୍ୟାରେ ଅଙ୍ଗନବାଡ଼ି ଯୋଜନା, ସମସ୍ୟାରେ ଲୋକେ। ତେଣୁ ଲୋକଙ୍କ ଦ୍ୱାରା ଚୟନ ହେବେ କି ନାହିଁ ଚିନ୍ତାରେ ନେତା। ମାପିଚୁପି ମନ୍ତବ୍ୟ ଦେଉଛନ୍ତି। ରାଜନୈତିକ ପାର୍ଟିଗୁଡ଼ିକ କେମିତି ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ ଜାଣିବା, ହେଲେ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ପଞ୍ଚାୟତ ପଲିଟିକ୍ସରେ ଏବେ ଦେଖିବା କିଛି ରାଜନୀତି ଖବର। କଳାହାଣ୍ଡି ଦାନ ମାଝୀର ଜିଲ୍ଲା। ନା ଶୁଣିଲେ ଆଖି ଆଗକୁ ଆସିଯାଏ ଗରିବୀର ଚିତ୍ର, ଦୁର୍ଗମ ଅଞ୍ଚଳ ଓ ଆଦିବାସୀଙ୍କ ଦୁଃସ୍ଥିତି। ଜିଲ୍ଲା ଦେଖିଛି ସେଦିନର କରାଳ ଦୁଃଖ। ଅନାହାରରେ ଜୀବନ ସହ ଯୁଝି ଶେଷରେ ଆଖି ବୁଜିଛି ଏଠାକାର ମଣିଷ। ଦିନ ଥିଲା ଏଠାକାର ଗରିବୀ ସମସ୍ୟାର ବିତର୍କ ବିଧାନସଭାଠାରୁ ଦିଲ୍ଲୀ ଯାଏଁ ଲମ୍ବିଥିଲା। ହେଲେ ଏବେ ତାହା ନାହିଁ, ବିକାଶ ହୋଇଛି। ଏହା ଆମେ କହୁନୁ, କହୁଛନ୍ତି ରାଜନୈତିକ ପାର୍ଟି। ଆଗକୁ ପଞ୍ଚାୟତ ନିର୍ବାଚନ, ସମୟ ଥାଇ ରାଜନୈତିକ ଦଳଗୁଡ଼ିକ ପତିଆରା ଦେଖାଇବା ଆରମ୍ଭ କରିଦେଲେଣି। ଜିଲ୍ଲା ପରିଷଦ ଆସନ ହାତେଇବାକୁ ଦଳଗୁଡ଼ିକ ଆରମ୍ଭ କଲେଣି ବ୍ଲୁ ପ୍ରିଣ୍ଟ। କଳାହାଣ୍ଡିରେ କେମିତି ରହିଛି ରାଜନୈତିକ ପାଣିପାଗ, ଆସନ୍ତୁ ଜାଣିବା।
36 ଆସନ ବିଶିଷ୍ଟ କଳାହାଣ୍ଡି ଜିଲ୍ଲା ପରିଷଦ ଏବେ ବିଜେଡି ହାତରେ। ଆଗରୁ ଆସନ ଅକ୍ତିଆର କରିଥିଲା କଂଗ୍ରେସ। ମଙ୍ଗ ସମ୍ଭାଳିଥିଲେ ଦଳର ବରିଷ୍ଠ ନେତା ଭକ୍ତ ଦାସ। ଏହାପରେ ବିଜେପି ସହ ମେଣ୍ଟ କରି ଗାଦି ହାତେଇ ନେଇଥିଲା ବିଜେଡି। କିନ୍ତୁ ବେଶୀ ଦିନ ତିଷ୍ଠି ପାରିଲାନି ଦଳ। ପୁଣି ଭକ୍ତ ଦାସଙ୍କ ରଣନୀତି ଆଗରେ ଧରାଶାୟୀ ହେଲା ଦଳ। ତୃତୀୟ ଥର ପାଇଁ କଂଗ୍ରେସ କ୍ଷମତାକୁ ଆସିଲା। ହେଲେ ଗତ ନିର୍ବାଚନରେ ସତ୍ତା ହରାଇଥିଲା କଂଗ୍ରେସ। ମିଳିଥିଲା ମାତ୍ର 3ଟି ଆସନ। ବିଜେପି 5ଟିରେ ସୀମିତ ରହିଥିଲା। ପ୍ରଥମ କରି ବିଜେଡି ରେକର୍ଡ ସଂଖ୍ୟକ 28 ଆସନରେ ଜିତି ଜିଲ୍ଲା ପରିଷଦ ଆସନକୁ ନିଜ କବ୍ଜାରେ ନେଇଥିଲା। ପରିଷଦର ଅଧ୍ୟକ୍ଷ ହୋଇଥିଲେ ଦଳର ବରିଷ୍ଠ ନେତା ବଳଭଦ୍ର ମାଝୀଙ୍କ ସ୍ତ୍ରୀ। କିନ୍ତୁ ଏବେ ପରିସ୍ଥିତି ଭିନ୍ନ। କଳାହାଣ୍ଡିରେ ବିଜେଡିର କେହି ଜଣେ ସର୍ବମାନ୍ୟ ନେତା ନାହାନ୍ତି। ତଥାପି ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଏଥର ବିଜେଡି ଜିଲ୍ଲା ପରିଷଦ ଆସନ ବଜାୟ ରଖିବ ବୋଲି କହିଛନ୍ତି ଜିଲ୍ଲା ସଭାପତି। ସେପଟେ କଂଗ୍ରେସ ସୁଯୋଗ ଅପେକ୍ଷାରେ। ଯଦିଓ ଦଳ ପକ୍ଷରୁ ଜୋରଦାର ପ୍ରଚାର ପ୍ରସାର ନାହିଁ, ତଥାପି ନିଜର ପୂର୍ବ ରେକର୍ଡ ଦୋହରାଇବ ବୋଲି ଆଶା ରଖିଛି କଂଗ୍ରେସ।
ବିଜେପିର ବିମୁଦ୍ରାକରଣ ନୀତି ଆଉ ବିଜେଡ଼ି ସରକାରର ଯେଉଁ ବେକାରୀ ସମସ୍ୟା ଆଉ ମଣ୍ଡିରେ ଯେଉଁ ଧାନର ଅଭାବୀ ବିକ୍ରି ତଥା ବିଭିନ୍ନ ସମସ୍ୟାରେ ଆଜି ବିଜେଡ଼ି ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି।
ରିସେଣ୍ଟଲି ଆମେ ମେଡ଼ିକାଲ କଲେଜଟେ ଦେଲେ, ଯେଉଁଟା ଆମର ବହୁତ ଦୀର୍ଘଦିନ ଦାବି ବି ଥିଲା, ସେଟା ଦେଲେ। କଳାହାଣ୍ଡି ଇଞ୍ଜିନିୟରିଂ କଲେଜ ଦେଲେ, ଏଗ୍ରିକଲଚର କଲେଜ ଦେଲେ, ୟୁନିଭର୍ସିଟି ବର୍ତ୍ତମାନ ଆମର ମାନେ କଳାହାଣ୍ଡିକୁ ଆସିବା ଲାଗି ଆମେ ଚେଷ୍ଟାରେ ଅଛୁ। ୟାଠୁ ଅଧିକ କାମ କ'ଣ? ଆପଣ ଯାଆନ୍ତୁ ରୋଡ଼ ଫୋଡ଼, ରୋଡ଼ ଘାଟ ଦେଖନ୍ତୁ, ସବୁ ଠିକ୍ ପ୍ରକାର ଚାଲିଛି। ସେଥିରେ ଆମେ ଆଶା କରୁଛୁ ଆମେ ଆଉ ଥରେ ବି ନିଶ୍ଚୟ ଜିତିବୁ।
ଗତଥର 5ଟି ଆସନରେ ସୀମିତ ଥିବା ବିଜେପି ଡବଲ ଡିଜିଟ୍ ଆଶାରେ। ଆଦିବାସୀଙ୍କ ହିତରେ କେନ୍ଦ୍ରର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଯୋଗୁଁ କଳାହାଣ୍ଡିରେ ମୋଦି ମ୍ୟାଜିକ୍ କାମ କରିବ ବୋଲି ଦଳ ଆଶା ରଖିଛି। ହେଲେ ଲୋକସଭା ସମେତ 5ଟି ଯାକ ଆସନ ବିଜେଡି ହାତରେ ଥିବାରୁ ଦଳକୁ ନିଶ୍ଚିତ ଭାବେ ବହୁ କଷ୍ଟ କରିବାକୁ ପଡ଼ିବ।
ନବୀନ ବାବୁ ସବୁ କଥାକୁ ମୁଁ କରୁଛି ବୋଲି କହିକି ଅତୀତରେ ଯେମିତି ଭୁଆଁ ବୁଲାଉଥିଲେ, ଆଜି ଆଉ ଭୁଆଁ ବୁଲେଇ ପାରିବେ। ଏ ଗଲାଥର ଅଧିକା ସଂଖ୍ୟା ପାଇଛନ୍ତି, 2ଟା MP ବି ଅଛନ୍ତି, 5ଟା MLA ଅଛନ୍ତି। ଲୋକଙ୍କ ପାଖରେ ତାଙ୍କ ସୁବିଧା ସୁଯୋଗ ଯୋଗାଇବା ପାଇଁ ଏମାନେ ବିଫଳ ହେଇଛନ୍ତି।
2 ମାସ ତଳୁ କଳାହାଣ୍ଡିରେ ନିର୍ବାଚନୀ ବିଗୁଲ ବଜାଇ ସାରିଲେଣି ବିଭିନ୍ନ ଦଳ। ବିଜେଡି ବିକାଶ ସମାବେଶ କରିଥିବା ବେଳେ ଟାସ୍କଫୋର୍ସ ବୈଠକ କରି ପ୍ରଭାବ ଦେଖାଇଛି କଂଗ୍ରେସ। ସେହିପରି ବିଜେପି ବି ବିଭିନ୍ନ ପ୍ରସଙ୍ଗରେ ଜନ ଆନ୍ଦୋଳନ କରି ନିଜର ଶକ୍ତି ଦେଖାଇବାକୁ ପ୍ରୟାସ କରିଆସୁଛି। ସମସ୍ତେ ବିକାଶର କଥା କହୁଥିବା ବେଳେ ବାସ୍ତବରେ ବିକାଶଠୁ କୋଷେ ଦୂରରେ କଳାହାଣ୍ଡି। ଲାଞ୍ଜିଗଡ଼, ଥୁଆମୂଳ ରାମପୁର, ଜୁନାଗଡ଼, ଧର୍ମଗଡ଼ ଭଳି ଅଞ୍ଚଳ ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ। ଏବେ ବୁଦ୍ଧିଜୀବୀ କହୁଛନ୍ତି, ବିକାଶ ନେଇ ନେତା ବାଛିବେ ଲୋକେ।
ଯଦି ଲୋକାଲ ଅଞ୍ଚଳମାନଙ୍କରେ ଭଲ ପ୍ରାର୍ଥୀ ରହିବେ, ଯେହେତୁ 4ଟା 5ଟା ପଞ୍ଚାୟତକୁ ନେଇକରି ଗୋଟେ ଗୋଟେ ଜିଲ୍ଲା ପରିଷଦ ଜୋନ୍, ସେ ସ୍ୱାଧୀନ ପ୍ରାର୍ଥୀ ଉପରେ ଡିପେଣ୍ଡ କରିବା, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ତ ସଂଖ୍ୟାଗରିଷ୍ଠ ନାହିଁ ମିଳେ।
କଳାହାଣ୍ଡି ପରିପ୍ରେକ୍ଷୀରେ ବର୍ତ୍ତମାନଠୁ କୌଣସି ପ୍ରେଡିକ୍ଟ କରିବାଟା ସମ୍ଭବପର ହେଉନାହିଁ, କାରଣ ବିଭିନ୍ନ ଦଳ ବିଭିନ୍ନ ମୁଦ୍ଦା ନେଇକରି ଏଥର ଆସିବେ ଏବଂ ସେଗୁଡ଼ିକ ମୁଦ୍ଦା ତାଙ୍କ ପାଇଁ ହୁଏତ ସୁହାଇପାରେ। ଏଣୁ ତିନୋଟି ଦଳ ଭିତରେ, ମୁଖ୍ୟ ଦଳ ଭିତରେ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ଦଳ ଭିତରେ ଲଢ଼େଇଟା ତୀବ୍ର ହେବ।
ଏବେ ଆସନ ସଂରକ୍ଷଣ ଭିତରେ କେଉଁ ନେତାଙ୍କୁ କେଉଁଠୁ ଛିଡ଼ା କରିବେ, ସେହି ଅଙ୍କ କଷାରେ ଲାଗିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଅଙ୍କ ଛିଡ଼ିଲେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡା, ETV news.
Kandhamal ଜିଲ୍ଲାରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ରାଇକିଆରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ ଜିଲ୍ଲା ପଞ୍ଚାୟତ ସ୍ତରୀୟ ଟାସ୍କଫୋର୍ସ ସମ୍ମିଳନୀରେ ଗୁରୁ ମନ୍ତ୍ର ଦେଇଛନ୍ତି କର୍ମୀଙ୍କୁ। ଜିଲ୍ଲା ପରିଷଦ କାୟମ ରଖିବା ସହିତ ପଞ୍ଚାୟତ ସମିତିକୁ ଅକ୍ତିଆର କରିବାକୁ ରଣହୁଙ୍କାର ଦେଇଛି କଂଗ୍ରେସ। ରାଜ୍ୟର ତୁଙ୍ଗ କଂଗ୍ରେସ ନେତା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି। କୌଣସି ମତେ ଜିଲ୍ଲା ପରିଷଦକୁ ପୁଣି ଥରେ କବ୍ଜା କରିବା ସହିତ 12ଟି ପଞ୍ଚାୟତ ସମିତିକୁ ଦଖଲ କରିବାକୁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ।
ଗତଥର କଂଗ୍ରେସ କନ୍ଧମାଳରେ ଜିଲ୍ଲା ପରିଷଦ ଗଠନ କରିଥିଲା। ଏଥର ଆମେ ଦୃଢ଼ ଆଶାବାଦୀ, ଏଠି ଜିଲ୍ଲା ପରିଷଦ ଗଠନ କରିବା ସହ କନ୍ଧମାଳ ଜିଲ୍ଲାର ପଞ୍ଚାୟତ ସମିତିମାନଙ୍କରେ ଆମେ ମଧ୍ୟ ପଞ୍ଚାୟତ ସମିତି ଗଠନ କରିପାରିବୁ।
ଆମେ ଜିଲ୍ଲା ପରିଷଦ ଅଦ୍ୟାବଧି ଆମେ ଅକ୍ତିଆର କରି ରଖିଛୁ। ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ, ଆଗାମୀ ଏହି ନିର୍ବାଚନରେ ମଧ୍ୟ ଜିଲ୍ଲା ପରିଷଦ ଅକ୍ତିଆର କରିବୁ।
ଗାଁଠୁ ସହର ସବୁଠି ପଞ୍ଚାୟତ ତାତି। ଚା ଖଟି ହେଉ କିମ୍ବା ବିଧାନସଭା, ସବୁଠି ଚର୍ଚ୍ଚା। ଏହି ପ୍ରସଙ୍ଗରେ ପଞ୍ଚାୟତ ହାଲଚାଲ ଉପରେ ନଜର ରଖିଛନ୍ତି ବ୍ୟଙ୍ଗ କବି। କବିତା ଛଳରେ ଗାଁ ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ସଡ଼କ ସବୁ ସମସ୍ୟାକୁ ଦେଇଛନ୍ତି ପଦାନ୍ତରୀ କଟାକ୍ଷ। ଏମିତି କିଛି ଖଟା ମିଠା କବିତାମୟ କଥା ଶୁଣିବା ଏଇ ବ୍ରେକ୍ ପରେ। ବିରତି ପରେ ପୁଣି ଥରେ ସ୍ୱାଗତ। ପଞ୍ଚାୟତ ପଲିଟିକ୍ସରେ ଆପଣ ଦେଖିଲେ ଆଦର୍ଶ ପଞ୍ଚାୟତର ହାଲ, ଆଉ ତା ସହ ଦେଖିଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନିଜ ପଞ୍ଚାୟତର ସ୍ଥିତି। ସବୁଠି ସମସ୍ୟା, ସବୁଠି ରାଜନୀତି, ସବୁଠି ଗଦା ଗଦା ପ୍ରତିଶ୍ରୁତି। ପଞ୍ଚାୟତ ନିର୍ବାଚନ ମାହୋଲରେ କ'ଣ ଚାହାନ୍ତି ବାଲେଶ୍ୱର ରେମୁଣା ବ୍ଲକର ବରୁଣସିଂହ ପଞ୍ଚାୟତର ଭୋଟର, ଆସନ୍ତୁ ଶୁଣିବା।
ପଞ୍ଚାୟତ ଲାଇଭରେ ଆଜି ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ବରୁଣ ସିଂ ପଞ୍ଚାୟତରେ। 9000 ଲୋକମାନେ ବସବାସ କରନ୍ତି ଆଉ ଏଇ ଅଞ୍ଚଳର ଲୋକମାନେ ବିଶେଷ କରି ଚାଷ ଉପରେ ନିର୍ଭରଶୀଳ ହୋଇଛି। ସମସ୍ୟା ଦେଇକି ଗତି କରନ୍ତି ଏଇ ଅଞ୍ଚଳ ଲୋକ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କର କ'ଣ ସମସ୍ୟା ରହିଛି ବିଗତ ଦିନମାନଙ୍କରେ ଯାହା ସମାଧାନ ହୋଇପାରିନି, ଆଉ ଆଶା ରଖିଛନ୍ତି ଆଗାମୀ ନିର୍ବାଚନ ପରେ ଏହି ସମସ୍ୟା ସମାଧାନ ହେଇପାରିବ।
ଏଇ ଅଞ୍ଚଳର ଚାଷୀମାନଙ୍କର ନେତୃତ୍ୱ ନେଇ ମୁଁ କହୁଛି ଯେ ଏ ବର୍ଷ ଏକରେ ଲେଟ୍ରେ ମେଘ ଲଗେଇଲା, ଆମର ଏପଟେ ଜଳସେଚନର ସୁବିଧା ନାହିଁ, ତେଣୁ ବର୍ଷା ପାଣି ଉପରେ ନିର୍ଭର କରୁଛୁ। ତେଣୁ ବର୍ଷା ପାଣି ହେଲେ ଆମେ ଚାଷ କରିବୁ।
ସେଥିପାଇଁ ସରକାର ଆମ ପ୍ରତି କିଛି ସୁଦୃଷ୍ଟି ଦେଖିନାହାନ୍ତି, ସବୁବେଳେ ଆମକୁ ହତାଦର କରିକି ପକେଇଛନ୍ତି। ତେଣୁ ଆମ ଦେଶ, ଆମର ଏଇ ବରୁଣସିଂହ ପଞ୍ଚାୟତରେ ଆହୁରି ବହୁତ ଜାଗାରେ ଧାନ ନଷ୍ଟ ହେଇଛି ଏବଂ ଅଚିହ୍ନା ରୋଗ ଲାଗିଲା, ଯାହାକି ଆମେ କଣ୍ଟ୍ରୋଲ ବାହାରେ ଆମର ହେଇଛି। ତେଣୁ ଆମେ ସେ ଯେ ଧାନ କେଉଁଠି ବିକିବୁ, କ'ଣ କରିବୁ, ତା ଆମେ ବର୍ତ୍ତମାନ ମଥାରେ ହାତ ଦେଇ ବସିଛୁ।
ଗୋଟେ ମହାନାଳ ଠାରୁ ସେ କୁଳିଗାଁ ରାସ୍ତା ପର୍ଯ୍ୟନ୍ତ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା ତିଆରି ହେଉଛି, ଯାହାର ମାନେ ତିଆରି କରିବାର ସମୟ ସୀମା ପାରେଇ ଯାଇଛି। 16 5 16 ବେଳକୁ ସେଟା ସରିଯିବା କଥା, କିନ୍ତୁ ଏବେ ସେ ତାର କାମ ଚାଲିଛି। ଯେଉଁ କାମ କି କାମ କରିବାର 2 ଦିନ ପରେ ସେଠି ଫାଟ ଦେଖାଇ, ତା ପ୍ରତି ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ସେଠି ଆସିକି ପହଞ୍ଚି ନାହାନ୍ତି। ଆଉ ଗୋଟେ ବଡ଼ ଜିନିଷ ହେଉଛି ଜଳସେଚନ ସୁବିଧା ଆମର ସବୁଆଡ଼େ ପହଞ୍ଚି ପାରୁନି। ସବୁ ଯଦି ବା ମୁଖ୍ୟ ରାସ୍ତା ଗୁଡ଼ାକ ଆପାତତଃ ହେଇଗଲାଣି, ସେଇ ସାହାରଦାରୁ ସାହାରଦା ଏଇ ମହାନାଳ ଠାରୁ କବୁତି ରାସ୍ତାକୁ ଛାଡ଼ିଦେଲେ ଆଉ ପଞ୍ଚାୟତର ପ୍ରାୟ ମୁଖ୍ୟ ରାସ୍ତା ହେଇଗଲାଣି, କିନ୍ତୁ ବହୁତ ୱାର୍ଡ଼ ଫାଙ୍କା ଅଛି ଯେଉଁଠିକି ଲୋକ ଯିବା ପାଇଁ ତାଙ୍କ ରାସ୍ତା ନାହିଁ, ସେମାନେ ଆଣ୍ଠିଏ କାଦର ବର୍ଷା ଦିନରେ ଯିବା ଆସିବା କରୁଛନ୍ତି।
ପିଲାଙ୍କର ସ୍କୁଲ ଅଛି, ସ୍କୁଲରେ ଯଦି ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମିଶିକି ଦିଅନ୍ତେ ପ୍ରତ୍ୟେକ ସ୍କୁଲର, ତାହେଲେ ବି ଟିକେ ପିଲାମାନେ ଉପକୃତ ହୁଅନ୍ତେ। ଗୋଟେ ଗୋଟେ ସ୍କୁଲରେ କେବଳ ଶିକ୍ଷୟିତ୍ରୀ ଦେଇ ଦେଉଛନ୍ତି, ଶିକ୍ଷକ ନାହାନ୍ତି।
ସବୁଠି ପଞ୍ଚାୟତ ରାଜନୀତିକୁ ନେଇ ଉଷ୍ମତା। ଏପରି ସ୍ଥିତିରେ କ'ଣ କହନ୍ତି ବ୍ୟଙ୍ଗ କବି ସତ୍ୟନାଶ ଏବଂ ରମାକାନ୍ତ, ଆସନ୍ତୁ ଶୁଣିବା।
ତାପରେ ଆଉ ଗୋଟେ ମୁଖ୍ୟ
ନମସ୍କାର। ଆଚ୍ଛା ସତ୍ୟନାଶ ଭାଇ, ଆପଣ ଜଣେ ଖ୍ୟାତନାମା ବ୍ୟଙ୍ଗ କବି, ଓଡ଼ିଶାକୁ ଭଲ ପାଆନ୍ତି ନିଶ୍ଚୟ, ଓଡ଼ିଆ ଭାଷାକୁ ଭଲ ପାଆନ୍ତି। ତେବେ ଆଜି ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ଓଡ଼ିଶାକୁ ନେଇକରି କ'ଣ ଗୋଟେ କହନ୍ତୁ।
ଓଡ଼ିଶାକୁ ମୁଁ ବହୁତ ଭଲ ପାଏ, ଏଇଟା ତୁମେ ଯାହା ହଉ କହିଲ, ମୋତେ ଖୁସି ଲାଗିଲା। ମୋ ଆଗରେ ଯଦି ଓଡ଼ିଶାକୁ କିଏ ପଦେ ତଳୁଆ କରି କହେ, ମୁଁ ଜମା ସହ୍ୟ କରିପାରେ। ତେଣୁ ମୁଁ ଯେଉଁ ଭାବରେ ଓଡ଼ିଶାକୁ ଦେଖିଛି, ମୁଁ ଜାଣିଛି ଯେ ସାରା ଭାରତରେ ଓଡ଼ିଶା ଭଳିଆ ରାଜ୍ୟଟେ ନାହିଁ।
ନାଇଁ ନା ଅଛି?
ବିଲକୁଲ ନାହିଁ। ସାରା ଭାରତରେ ଓଡ଼ିଶା ଭଳିଆ ରାଜ୍ୟଟେ ନାହିଁ, କାରଣ ଏ ରାଜ୍ୟରେ କେହି ଭୋକ ଉପାସରେ ଶୁଅନ୍ତି ନାହିଁ। ଏଠି ନେତା ଖାଉଛି ରୁପିଆ, ଖଣି ଖାଉଛି ମାଫିଆ, ଚିଟଫଣ୍ଡ ଖାଏ ଚକିଆ, ଆଉ ଜମାକର୍ତ୍ତା ଖାଏ ଧକିଆ, ଅଫିସର ଖାଏ ପିସି, ଅଫିସର ଖାଏ ପିସି, ଆଉ ଜନତା ଖାଏ ଘୁସି। କ୍ଷେତ ଖାଉଛି ବାଡ଼। ଆଉ ରମାକାନ୍ତ, ତମେ ଯଦି ଗୋଟେ ବ୍ୟଙ୍ଗର ପଞ୍ଚ ମାରିଦେଲ, ତଳକୁ ଓହ୍ଲେଇଲେ ଖାଇବ 32 ଭଳିଆ ମାଡ଼, ଆଉ କାହା କଥା ଛାଡ଼।
ବାহ ବାହ।
ତମେ ତ ମତେ କହିଦେଲ ଯେ ଓଡ଼ିଶା ଉପରେ କବିତା କ'ଣ, ତମେ କ'ଣ ଓଡ଼ିଶା ଉପରେ କେବେ କବିତା ଲେଖିଛ?
ହଁ, ନିଶ୍ଚୟ ନିଶ୍ଚୟ। ମୁଁ ବୋଲି ନାହିଁ, ଏମିତି ସବୁ କବିମାନେ ଓଡ଼ିଶାକୁ ନିଶ୍ଚୟ ଭଲ ପାଉଥିବେ। ମୁଁ ବି ଓଡ଼ିଶାକୁ ନେଇକରି କବିତା ଲେଖିଛି, ଓଡ଼ିଶା ବନ୍ଦନା ଲେଖିଛି।
ଆରେ ବା, ଦେଖିବା।
ବନ୍ଦେ ଓଡ଼ିଶା ମା ବୋଲ ବନ୍ଦେ ଓଡ଼ିଶା ମା, ବନ୍ଦେ ଓଡ଼ିଶା ମା ବୋଲ ବନ୍ଦେ ଓଡ଼ିଶା ମା, ତୋ ମାଟିର ପୁଅ ସୁଭାଷ ବୋଷ ବଙ୍ଗଳା ନଉନା, ବନ୍ଦେ ଓଡ଼ିଶା ମା ବୋଲ ବନ୍ଦେ ଓଡ଼ିଶା ମା, ବନ୍ଦେ ଓଡ଼ିଶା ମା ବୋଲ
ବନ୍ଦେ ଓଡ଼ିଶା ମା।
କହିଲା ଏଠି ଜମିରେ ମରୁଡ଼ି ପଡ଼ି ନଉଠୁ ଦୁବ ଘାସ, ଏଠି ଜମିରେ ମରୁଡ଼ି ପଡ଼ି ନଉଠୁ ଦୁବ ଘାସ, ଅବା ନଈରେ ବନ୍ୟା ଆସୁ ବରଷକୁ ବରଷ, ଉଜୁଡ଼ି ଯାଉ ଫସଲ ପଛେ ଭାସୁ ଓଡ଼ିଶା ଦେଶ, ପୋଲାଭରମ ଡ୍ୟାମ କରି ଆନ୍ଧ୍ରା କରୁ ଆନ୍ଧ୍ରା କଦଳୀ ଆନ୍ଧ୍ରା ମାଛ ଟାକରା ଫୁଟେଇ ଖା, ବନ୍ଦେ ଓଡ଼ିଶା ମା ବୋଲ ବନ୍ଦେ ଓଡ଼ିଶା ମା, ବନ୍ଦେ ଓଡ଼ିଶା ମା ବୋଲ ବନ୍ଦେ ଓଡ଼ିଶା ମା।
ଆରେ ବାह ବାହ ବାହ।
ସମୟ ହୋଇଛି ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖିବା। ନମସ୍କାର।